ସମ୍ବଲପୁରୀ ମହାଜନକେ ଆପଣମାନଙ୍କୁ ସ୍ୱାଗତ ତଥା ଜୁହାର। ମୁଇଁ ଅଛେ ଆମର ବରଗଡ଼ ଜିଲ୍ଲାର ଠାନେ ଆଉର୍ ଆପଣମାନେ ଦେଖିପାରୁଥିବେ, ମୁଇଁ ଜିରା ନଦୀ ବ୍ରିଜ୍ ଉପରେ ଠିଆ ହେଇଛେ। ଏଟା ପଲ୍ଲୀଶ୍ରୀ ମେଲା ଚାଲିଛେ ତଲେ ଧନୁଯାତ୍ରା ଉପଲକ୍ଷେ। ବିରାଟ ଧନୁଯାତ୍ରା ଉପଲକ୍ଷେ ଆମର 76 ବର୍ଷରେ ଆମର ବରଗଡ଼ ଧନୁଯାତ୍ରା ପଦାର୍ପଣ କରିଛେ। ଆପଣମାନେ ଦେଖିପାରୁଥିବେ, ନଦୀର ସେଫାଲେ ଗୋପପୁରର ଯେନ୍ ଅଛେ, ଆମର୍ ନନ୍ଦ ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ସିଆଡ଼େ ଗୋପପୁର, ଇଆଡ଼େ ଆମର୍ ମଥୁରାର ପଲ୍ଲୀଶ୍ରୀ ମେଲା, ମଝି ଜିରା ନଦୀ, ଯେନ୍ଟାକି ଇ ଧନୁଯାତ୍ରାରେ ଆମର୍ ଯମୁନା ନଦୀ ପାଲଟି ଯାଏସି। ଏଥିର୍ଲାଗି ଆମର୍ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହେ। ଆଉର୍ ଆପଣମାନେ ଦେଖିପାରୁଥିବେ, ଏଇଟା 2 ବର୍ଷ ହେଲାନ ଏ ଜାଗାରେ ନଦୀ ହଉଛେ, ମାନେ ପଲ୍ଲୀଶ୍ରୀ ମେଲା ଓରମାସ ଯେନ୍ଟା। ଆପଣମାନେ ବି ଆସୁନ୍, ଏନ୍ଜୟ କରୁନ୍। ତେଣୁ କେଡ଼େ ସୁନ୍ଦର ଆମର ପରିବେଶ ଅଛେ, ଦେଖିପାରୁଥିବେ। ନନ୍ଦ ଦରବାର ସିଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ମୁଁ ଏଇଟା ବ୍ରିଜ୍ରେ ଅଛେ, ଆମର ଜିରା ନଦୀ ବ୍ରିଜ୍ରେ। ନୂଆ ହେଇକରି ଜିରା ବ୍ରିଜ୍ଟା ଏଇଟା ତିଆରି ହେଇଛେ। ଆପଣମାନେ ଦେଖିପାରୁଥିବେ, 3 ନମ୍ବର ଦିନ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର। ଆଉର୍ ଦେଖୁନ୍, ରାତ୍ରି 9:30, 10 ପାଖାପାଖି ହେଲାନ, କିନ୍ତୁ ଭିଡ଼ ନା କମବାର୍। କେତେ ଲୋକ ଚାଲି ଚାଲି ଯାଉଛନ୍। ଦେଖୁନ୍, ବ୍ରିଜ୍କେ କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛେ। ଆଉର୍ ସିଆଡ଼େ ଆମର୍ ପଶ୍ଚିମ ଓଡ଼ିଶାର କମେଡ଼ି କିଙ୍ଗ ଯୋଗେଶ ଜୋଜୋ ଭାଇଙ୍କର କମେଡ଼ି ପ୍ରୋଗ୍ରାମ ଚାଲିଛେ। ଆପଣ ଦେଖୁନ୍, ଷ୍ଟେଜ୍ ଅଛେ, ସେ ଷ୍ଟେଜ୍ରେ ଚାଲିଛେ। ଆଉ ସିଆଡ଼େ ଆମର୍ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ଆଜି ନନ୍ଦ ଦରବାରର ଉଦ୍ଘାଟନ ହେଇଛେ, କୃଷ୍ଣ ଜନ୍ମ ହେଇଛନ୍ ଆଜି। ଆଉ ସେ ପରିପ୍ରେକ୍ଷୀରେ ଆପଣମାନେ ଦେଖିପାରୁଥିବେ ଯେ ନନ୍ଦ ଦରବାରରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ଆଉର୍ କାଲିଠାନୁ ଆମର 21 ତାରିଖ ତକ୍ ଗୋପପୁର ଯେନ୍ ଯାତ୍ରା କମିଟି ଅଛନ୍, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନେ ବି ଆଣିଛନ୍। ଆମର ସୁରେନ୍ଦ୍ରୀ ଜାଲର ପ୍ରୋଗ୍ରାମ ଅଛେ 18 ତାରିଖ, ତାପରେ କୀର୍ତ୍ତନ ଧାରା ଅଛେ, ତାପରେ ଆମର ବର୍ଷାରାଣୀ ତ୍ରିପାଠୀଙ୍କର ପାରାୟଣ କାର୍ଯ୍ୟକ୍ରମ ଅଛେ ଦିନେ। ତାପରେ 21 ତାରିଖ ଦିନ ଆମର ଅଛେ ଆମର ବିଶିଷ୍ଟ ପାରାୟଣ ଗାୟିକା ଆମର ବଲାଙ୍ଗୀରର ବିଜ୍ଞାସୀ ବାରିକ ଆଉ ତାଙ୍କର ଯେନ୍ ସାଥୀ ଅଛନ୍ ପ୍ରାପ୍ତି ଆଚାର୍ଯ୍ୟ, ତାଙ୍କର ପ୍ରୋଗ୍ରାମ ଅଛେ। ତ ଆପଣମାନେ ଆସୁନ୍, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଆପଣମାନେ ଏନ୍ଜୟ କରୁନ୍, ସାମିଲ ହୁନ୍। ରହୁଛେଁ, ନମସ୍କାର। ଜୟ ମା ସମଲେଇ, ଜୟ ସରସ୍ୱତୀ, ଜୟ କୋଶଲ। I love Bargarh, I love my Dhanuyatra.